ଧନ୍ୟବାଦ। ମୁଁ ସଂଗ୍ରାମ ମହାପାତ୍ର, ପ୍ରଧାନ ଶିକ୍ଷକ, ସେଣ୍ଟ ଜେଭିୟର ହାଇସ୍କୁଲ, ଜୟପୁର। ଆଜି ଆମେ ଆମ ବିଦ୍ୟାଳୟରେ ବିଜ୍ଞାନ ମେଳା ଅନୁଷ୍ଠିତ କରିଛୁ, ତ ଯେଉଁଥିରେ ବହୁତ ଗୁଡ଼ାଏ ପିଲାମାନେ ଅଂଶଗ୍ରହଣ କରିଛନ୍ତି। ତାରେ ଜୁନିୟର କ୍ୟାଟେଗୋରୀରେ ଦ୍ୱିତୀୟ ଶ୍ରେଣୀରୁ କ୍ଲାସ୍ ପଞ୍ଚମ ଯାଏଁ ପିଲା ପାର୍ଟିସିପେଟ୍ କରିଛନ୍ତି। ଆଉ ସିନିୟର କ୍ୟାଟେଗୋରୀରେ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ଯାଏଁ ପିଲା ଅଂଶଗ୍ରହଣ କରିଛନ୍ତି। ଆମର ପ୍ରାୟ 30 ଜଣ ପିଲା ସିନିୟର କ୍ୟାଟେଗୋରୀରେ ପାର୍ଟିସିପେଟ୍ କରିଛନ୍ତି। ସେଭଳି 50 ପିଲା ଆମର ଜୁନିୟର କ୍ୟାଟେଗୋରୀରେ ପାର୍ଟିସିପେଟ୍ କରିଛନ୍ତି। ତ ଆଜି ଏହି ବିଜ୍ଞାନ ମେଳା ଦ୍ୱାରା ସେମାନେ ନିଜର ପ୍ରତିଭା, ନିଜର ଜ୍ଞାନ, ନିଜର କୌଶଳ ଅନ୍ୟମାନଙ୍କୁ ଦେଖାଇ ପାରୁଛନ୍ତି। ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯେଉଁ ପିଲାମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି। ନିଜର କଠିନ ପରିଶ୍ରମ ଦ୍ୱାରା ସେ ନିଜର ଦକ୍ଷତା ପ୍ରଦର୍ଶନ କରିଛନ୍ତି। ତ ଆଜି ଆମ ଗହଣରେ ରିଟାୟାର୍ଡ଼ ପ୍ରିନ୍ସିପାଲ, ପ୍ରଧାନ ଶିକ୍ଷକ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଆଉ ପ୍ରକାଶ ସାର୍, ଯିଏକି ବର୍ତ୍ତମାନର ପ୍ରଧାନ ଶିକ୍ଷକ ଅଛନ୍ତି ଗଭର୍ଣ୍ଣମେଣ୍ଟ ହାଇସ୍କୁଲର, ସୁରେନ୍ଦ୍ର ସାର୍, ଯିଏକି ରିଟାୟାର୍ଡ଼ ପ୍ରିନ୍ସିପାଲ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର, ଏବଂ ପଣ୍ଡା ସାର୍, ଯିଏକି ଚନ୍ଦନବାଟ ସ୍କୁଲର ରିଟାୟାର୍ଡ଼ ପ୍ରିନ୍ସିପାଲ, ସେ ଆଜି ଜଜ୍ ହିସାବରେ ଆସିଛନ୍ତି ଏବଂ ନିଜର ମାର୍କିଂ ଦେଉଛନ୍ତି। ନିଶ୍ଚୟ ପିଲାମାନେ ବହୁତ ଭଲ ପରିଶ୍ରମ କରିଛନ୍ତି। ସେମାନଙ୍କୁ ସେମାନଙ୍କର ହିସାବରେ ଆଜି ସେମାନଙ୍କୁ ସାର୍ଟିଫିକେଟ୍ ବି ଦିଆଯିବ। ଧନ୍ୟବାଦ।
Good morning, everyone. My name is Anju Sao and I am from class 8A. Today I have made a project for my science exhibition. The topic is on disaster management, and I have made three types of alarms: a fire alarm and earthquake alarm and a railway broken alert alarm. So in these alarms we can alert people so they can save their lives from disasters and prevent from disasters. So you can see that I have made fire alert. This gives an alert how heat, when it catches heat and fire, then it reacts like sound, you can say, and so people can evacuate easily. And this is earthquake alert. This warns about vibrations, giving them a few seconds to take safety measures. And this is a railway track broken alert. This alerts trains when tracks are damaged, which helps prevent major accidents. Thank you.
ସରକାରୀ ଉଚ୍ଚ ବିଦ୍ୟାଳୟ ଜୟପୁର ପ୍ରକାଶ ଚନ୍ଦ୍ର ପଟ୍ଟନାୟକ ଆସିଛି ଏଇ ଯେଉଁ ସାଇନ୍ସ ଏକ୍ଜିବିସନ୍ ପାଇଁ ଗେଷ୍ଟ ହିସାବରେ ବା ଜଜମେଣ୍ଟ କରିବା ପାଇଁ। ଯାହା ହଉ, ଗୋଟେ ସୁଯୋଗ ମିଳିଛି ମାନେ ପିଲାମାନଙ୍କ ସହିତ ମାନେ କିଛି ସମୟ କଟାଇବା ପାଇଁ। ଏଇଠି ବହୁତ ସୁନ୍ଦର ପ୍ରୋଜେକ୍ଟ ଗୁଡ଼ାକ ଆସିଛି, ମାନେ starting from standard 2 to standard 10th ପର୍ଯ୍ୟନ୍ତ ପିଲାମାନେ ପାର୍ଟିସିପେଟ୍ କରୁଛନ୍ତି। ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଗୁଡ଼ାକ ଆସିଛି। ବିଶେଷ କରି ଆମ ଯେଉଁ 10th କ୍ଲାସ୍ର, ନାଇନ୍ଥ କ୍ଲାସ୍ର ପ୍ରୋଜେକ୍ଟ ଗୁଡ଼ାକ ବହୁତ ସୁନ୍ଦର ହେଇଛି ବା ଯେଉଁଟାକି ଉପାଦେୟ ପ୍ରୋଜେକ୍ଟ ଗୁଡ଼ାକ ଆସିଛି। ଆଉ ସିକ୍ସ, ସେଭେନ୍ଥ, ଏଇଥରେ ମଧ୍ୟ ପିଲାମାନେ ବହୁତ ସୁନ୍ଦର ପ୍ରୋଜେକ୍ଟ ଗୁଡ଼ାକ ଆସିଛନ୍ତି। ତାଙ୍କର ଷ୍ଟାଣ୍ଡାର୍ଡ଼ ଅନୁସାରେ ପ୍ରୋଜେକ୍ଟ ଗୁଡ଼ାକ ଆଣିଛନ୍ତି, ଯାହାକି ପିଲାମାନଙ୍କୁ ଯେଉଁ ତାଙ୍କର ଯେଉଁ ବୌଦ୍ଧିକ ବିକାଶ ବା ତାଙ୍କର ଯେଉଁ ବର୍ଷକର ଯେଉଁ ବିଜ୍ଞାନ ପଢ଼ାରେ ବା ବିଭିନ୍ନ ପ୍ରକାର ଶିକ୍ଷାରେ ଯେଉଁ ଅଗ୍ରଗତି କରିଛନ୍ତି, ତାକୁ ଏକ୍ଜିବିସନ୍ ମାଧ୍ୟମରେ ସେମାନେ ପ୍ରୋଜେକ୍ଟ କରିବା ପାଇଁ ଆସିଛନ୍ତି। ଆଉ ବହୁତ ଖୁସିରେ ମଧ୍ୟ ସେମାନେ ପାର୍ଟିସିପେଟ୍ କରୁଛନ୍ତି। ଆଉ ମ୍ୟାନେଜମେଣ୍ଟ ମଧ୍ୟ ଭଲ ଆରେଞ୍ଜମେଣ୍ଟ କରିଛନ୍ତି ପିଲାମାନଙ୍କ ପାଇଁ। ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ପିଲାମାନେ ତ ଆଧୁନିକ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ, ବିଶେଷ କରି ହେଲା କମ୍ୟୁନିକେସନ୍ ରହିଲା ବା ପଲ୍ୟୁସନ୍ ରହିଲା ବା ବିଭିନ୍ନ ପ୍ରକାର ଟ୍ରାନ୍ସପୋର୍ଟେସନ୍ ଉପରେ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଆଣିଛନ୍ତି, ମାନେ ଆଜିକାଲିର ଯେଉଁଟାକି ନିଡ଼୍କୁ ଧରିକି ପ୍ରୋଜେକ୍ଟ ଗୁଡ଼ା ତିଆରି କରିଛନ୍ତି, ତାଙ୍କର ଯେଉଁ ଇନଭଲଭମେଣ୍ଟ ପ୍ରୋଜେକ୍ଟରେ ବିଶେଷ କରି ପିଲାମାନଙ୍କୁ ଯେଉଁ ଆଗାମୀ ଦିନରେ ସେମାନଙ୍କର ଯେଉଁ ବିଜ୍ଞାନ କ୍ଷେତ୍ରରେ ମଧ୍ୟ ଅଗ୍ରଗତି କରିବା ପାଇଁ ସହାୟକ ହେବ। ନିଶ୍ଚିତ ଭାବେ ଏଇ ଯେଉଁ ଭଳିଆ ପ୍ରୋଜେକ୍ଟ ଏକ୍ଜିବିସନ୍ ଗୁଡ଼ାକ ସବୁ ସ୍କୁଲରେ, ମାନେ ଏଇଟା ଗୋଟେ ଇୟର୍ ୱାଇଜ୍ କ୍ୟାଲେଣ୍ଡର ଅନୁସାରେ କରିବା କଥା। ଆମେ ତ ସରକାରୀ ଉଚ୍ଚ ବିଦ୍ୟାଳୟ ବା ସରକାରୀ ସ୍କୁଲ ଗୁଡ଼ାକରେ ତ ହେଉଛି ଏଇଟା। ଆମର ଯେଉଁ ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ, ଜାତୀୟ ସ୍ତରୀୟ ଯେଉଁ ଏକ୍ଜିବିସନ୍ ଗୁଡ଼ାକ ହେଉଛି, ଏମାନଙ୍କର ମଧ୍ୟ ସେଣ୍ଟ ଜେଭିୟର ସ୍କୁଲର ଯେଉଁ ମୁଁ ଦେଖୁଥିଲି, ସେମାନଙ୍କ ମଧ୍ୟ ଜିଲ୍ଲା ସ୍ତରୀୟ ଏଗୁଡ଼ାକ ସବୁ କାର୍ଯ୍ୟକ୍ରମ କରନ୍ତି। କିନ୍ତୁ ଏବେ ୟାଙ୍କର ସ୍କୁଲ ତରଫରୁ କରୁଛନ୍ତି। ତାପରେ ଏଠିରୁ ଯେଉଁ ସିଲେକ୍ଟ ଗୁଡ଼ାକ ହୁଅନ୍ତି ପ୍ରୋଜେକ୍ଟ ଗୁଡ଼ାକ, ସେମାନେ ମଧ୍ୟ ତାଙ୍କର ଯେଉଁ କ୍ଲଷ୍ଟର ସ୍ତରୀୟ, ସେମାନଙ୍କର ଯେଉଁ ରାଜ୍ୟସ୍ତରୀୟ ଯେଉଁ ଏକ୍ଜିବିସନ୍ ଗୁଡ଼ାକ ମଧ୍ୟ ଭାଗ ନିଅନ୍ତି। କରନ୍ତି, କିନ୍ତୁ ଏମାନେ କରିଛନ୍ତି ନ କରିଛନ୍ତି ମୁଁ ଜାଣିନି, କିନ୍ତୁ ତାଙ୍କର ପ୍ରୋଜେକ୍ଟ ଗୁଡ଼ାକ କରନ୍ତି ସବୁବେଳେ ଜାଗାରେ।
Everyone, I'm Shravani of 8A, and today's my topic is effects of using plastic. So in this project, we are going to learn about what is plastic and how many types of plastics are available and how is the plastic in the past compared to present and Present and past, and we are going to learn about negatively and positively. So first we are going to learn about, first I want to say that animals don't know what is food and plastic to eat. Mainly animals are suffering a lot of causing plastic. They are eating, they don't know they are eating grass. They think it is also grass, but they are eating plastic also. After that they are dying. Not only animals, coming to in water, inside the fish are unable to breathe properly, causing plastic, and they are unable to breathe properly. And it's not only affects to animals, it's affect to humans also.